ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ୍ ଫେର୍ ଆପଣମାନଙ୍କର ସାମ୍ନାସି ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ମୁଇଁ ଯେନ୍ତା ସବୁବେଲେ କହେସି, ମୋର୍ ସାଙ୍ଗେ ଯୁଡ଼ି ହେଇକରି ରହ। ଅନେକ ଗୁଡ଼ିଏ ଖବର ଆପଣଙ୍କର ଲୁକା ଯେସି ୟା ଅନେକ ଗୁଡ଼ିଏ ଖବର ମୁଖ୍ୟ ଧାରାର ମିଡ଼ିଆର ମୁଡ଼ ଉପରୁ ପାର ହେଇସେ, ସେମାନେ ଜାନି ନି ପାରନ୍। ଆଜ୍ ଗୋଟେ ଆମେ ଏନ୍ତା ବିଷୟବସ୍ତୁ ଉପରେ କଥା ହେମା ଦର୍ଶକ ବନ୍ଧୁ, ଆଉ ଥମ୍ବନେଲ୍ ଦେଖିକିରି ଯେନ୍ତା ଆପଣମାନେ ଜାନି ପକେଇଥିବେ ଯେ ଲୋକମାନେ ରେଡକ୍ରସ_ନାଁ_ରେ ବି ପଇସା ଖାଇ ଦଉଛନ୍ ଆଉ ରେଡକ୍ରସରେ ମାନେ ପଇସା ଜମା ନି କରବାର୍। ଦର୍ଶକ ବନ୍ଧୁ, ଆପଣଙ୍କର ସୂଚନା ଲାଗି ମୁଇଁ ବତେଇ କାଜେ ଚାହୁଁଛେଁ ଯେ ଇଣ୍ଡିଆନ୍ ରେଡକ୍ରସ ସଂସ୍ଥା ଯେନ୍ ଅଛେ, ଆପଣମାନେ ସମସ୍ତେ ଶୁଣିଥିବେ, ଆଉ ସେ ତାର ଡିଷ୍ଟ୍ରିକ୍ଟ ୱିଙ୍ଗ ବି ଅଛେ। ଯେହେତୁ ଆମର ଇନେ ଖଣି ଖଦାନ ଅଛେ ବେଲେ ଡେଭଲପମେଣ୍ଟ ଲାଗି ରେଡକ୍ରସରେ କିଛି କିଛି ପଇସା ଦିଆଯାଏସି। ମାନେ କିଏ ଲୋକ ଆଘ ଗାଡ଼ି ବି ଘିନୁଥିଲେ ବେଲେ ରେଡକ୍ରସକେ 50 ଟଙ୍କା, 100 ଟଙ୍କା ଦଉଥିଲେ। ଆଜି ଡେଟ୍ ଥି ବି ରେଡକ୍ରସ RTO ମାଧ୍ୟମରେ କଟାଯାଏସି। ବିଭିନ୍ନ ଡିପାର୍ଟମେଣ୍ଟରେ ବି ରେଡକ୍ରସର ରିସିପ୍ଟ ବୁକ୍ ଅଛେ। ଯେନ୍ ଠିକା ଯେନ୍ମାନେ କରୁଛନ୍ ଲାଇନ୍ ଡିପାର୍ଟମେଣ୍ଟରେ, ସେମାନେ ବି ବିଲ୍ ନେଲା ବେଲେ ରେଡକ୍ରସକେ କିଛି ପଇସା ଦଉଛନ୍। ହେନ୍ତା କହିକିରି ରେଡକ୍ରସର ଫଣ୍ଡିଂ ହେସି ଆଉ ରେଡକ୍ରସରେ ଜମା ହେସି, ଆଉ ଦରକାର ପଡ଼ିଲେ ଲୋକମାନକେ ସେ ପଇସାକେ ଦିଆଯାଏସି। କେତେବେଲେ ଆକ୍ସିଡେଣ୍ଟ ହଉଛେ, କେତେବେଲେ କାଣା ହଉଛେ, ସେ ହିସାବରେ ପଇସା ଦିଆଯାଏସି। ଦର୍ଶକ ବନ୍ଧୁ, ସେଇ ରେଡକ୍ରସ ବିଷୟରେ ଆଜ କଥା ହେମା ଆଉ ରେଡକ୍ରସ_ନାଁ_ରେ କେନ୍ତା ଲୋକମାନେ ପଇସା ଖାଇ ଦଉଛନ୍ ସେଟା ବି କଥା ହେମା। ଦର୍ଶକ ବନ୍ଧୁ, ଆଜ କଥା ହେମା ଯେନ୍ତାକି ଆମର ଇନେ ଆପଣମାନେ ଜାନୁଛନ୍ ଯେ ଇଟା ଖଣି ଖଦାନ ଏରିଆ ଆଉ ଇନେ କୋଇଲା ବ୍ୟବସାୟରେ ଅନେକ ଲୋକ ଜଡ଼ିତ ଅଛନ୍, ବିଶେଷ କରି ଆମର ଇ ସୁନ୍ଦରଗଡ଼ ସଦର ମହକୁମା ଏରିଆରେ। ଆଉ ସେ ଯେନ୍ତା ମୁଇଁ କହିଲି, ରେଡକ୍ରସରେ ପଇସା ଜମା ହେବାର କଥା, କିନ୍ତୁ ଆଜିର ଡେଟ୍ରେ ସେ ପଇସା ଜମା ନି ହେବାର। ସେ ତାର ଗୋଟେ ସିଷ୍ଟମ୍ ଥିଲା, ମାନେ 5 ବରଷ 10 ବରଷ ତଳେ ଗୋଟେ ସିଷ୍ଟମ୍ ବନା ହେଇଥିଲା। ଯେତ୍କି ଆସୋସିଏସନ୍ ଅଛନ୍, ମାନେ ଇ କୋଇଲା ବ୍ୟବସାୟରେ ସାମିଲ ଅଛନ୍, ଟ୍ରକ୍ ଓନର ଆସୋସିଏସନ୍ ମାନେ, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲା, ତାଙ୍କେ ରିସିପ୍ଟ ବୁକ୍ ଦିଆଯାଇଥିଲା। ଯେନ୍ ମାନେ ଇ କୋଇଲା ବ୍ୟବସାୟ କରୁଛନ୍, ଡିଓ ହୋଲ୍ଡର ଯେନ୍ ମାନେ ଟ୍ରାନ୍ସପୋର୍ଟିଂ କରୁଛନ୍, ସେମାନେ ପର୍ ଟନ୍ 50 ପଇସା ମାନେ ରେଡକ୍ରସକେ ଦାନ କରୁଥିଲେ। ଆଉ ନିଶ୍ଚିତ ଭାବରେ ସେଟା ଭଲ୍ ଥିଲା। ସେତେବେଳେ ବହୁତ ଲୋକକେ ସେ ଫଣ୍ଡ ମାଧ୍ୟମରେ ସାହାଯ୍ୟ ବି କରାଯାଇଛେ ଆଉ ରେଡକ୍ରସ ସେ ଫଣ୍ଡ ରହୁଥିଲା। କିନ୍ତୁ ଏଖେନ୍ 5 ବରଷ ନୁ ଏତକା ବିତିଗଲାନ, ସେ 50 ପଇସା ସିଷ୍ଟମକେ ବନ୍ଦ କରି ଦିଆଯାଇଛି। ଆଉ ଏଖେନ୍ କେନ୍ କେନ୍ ଲୋକମାନେ ସେ କୋଇଲା ଟ୍ରାନ୍ସପୋର୍ଟିଂ ବ୍ୟବସାୟରେ ଜଡ଼ିତ ଅଛନ୍, ଆପଣମାନେ ଭଲ ଭାବରେ ଜାଣିଛନ୍। ଆଉ କେତେ କେତେ ଟଙ୍କା ଉପାର୍ଜନ କରୁଛନ୍, ନିଜର ୱେଲ୍ଥ ବଢ଼ଉଛନ୍, ନିଜର ବ୍ୟାଙ୍କ ବାଲାନ୍ସ ବଢ଼ଉଛନ୍, ଆପଣମାନେ ଜାଣିପାରୁଛନ୍। କିନ୍ତୁ ସେମାନେ ରେଡକ୍ରସକେ ପଇସା ଦେଇକା ଯେ ଭୁଲି ଯାଉଛନ୍। କିଛି ଜବରଦସ୍ତି ନିନ, କିନ୍ତୁ ଯେନ୍ମାନେ କହୁଛନ୍ ଯେ ଆମେ ବହୁତ ବଢ଼ିଆ ଲୋକ ଆଉଁ, ଆମେ ଏନ୍ତା ଆଉଁ, ସେନ୍ତା ଆଉଁ, ସେମାନେ ହିଁ ରେଡକ୍ରସକେ ପଇସା ନି ଦେବାର୍ ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ। କିନ୍ତୁ ରେଡକ୍ରସ_ନାଁ_ରେ ଏଖେନ୍ ବି ପଇସା କଲେକ୍ସନ୍ ଚାଲିଛେ କିଛି ଛୋଟ ମୋଟ କୋଇଲା ବ୍ୟବସାୟୀ ମାନଙ୍କର। କାଲ ମୁଇଁ ବାବଦରେ MCLର ଯେନ୍ ସେଲ୍ସ ଅଫିସର ଅଛନ୍, ତାଙ୍କେ ମୁଇଁ ଫୋନ୍ କରିଥିଲି ଆଉ କଥା ବି ହେଲି। ସେ କହିଲେ ଯେ ଆମେ କୌଣସି ପଇସା ନି ନେବା ରେଡକ୍ରସ ବାବଦକେ। କିନ୍ତୁ ହୁଏତ ସେଟା ମିଛ କଥା। କାଁ ଯେ ବିଶ୍ୱସ୍ତ ସୂତ୍ର ଯେନ୍ଟା କହୁଛେ ଯେ MCL deo holder ମାନକେ ଫୋନ୍ କରୁଛେ ଯେ ଆପଣମାନେ ରେଡକ୍ରସର ପଇସା ଜମା ନି କଲେ ଆପଣଙ୍କର କୋଇଲା ପରିବହନ କରି ନି ପାରନ୍ତ କହିକିରି। ଆଉ ଅନେକ ଲୋକ ମାନେ ଆଜକାଲି ତ ଜାନୁଛନ୍, UPI ମାଧ୍ୟମରେ ରୀତିମତ ଭାବରେ ପଇସା ବି ଜମା କରୁଛନ୍ MCLରେ, ଆଉ ସେ ତାର ବାଦ ସେଟାକେ ସାଇନ୍ କରାଯାଉଛେ ସେ ଡିଓ ଗୁରାକେ, ଆଉ ସେ ମାଲ ପରିବହନ କରିପାରୁଛେ ଡିଓ ହୋଲ୍ଡର। କାହିଁକି ସେଲ୍ସ ଅଫିସର ତ ମନା କଲେ ନି ନେବାର୍, କିନ୍ତୁ ଆଉ ଜଣେ ଯେନ୍ କର୍ମଚାରୀ ଥିଲେ, ତାଙ୍କେ ମୁଇଁ କାଲ ପଚାରି ବୁଝିଥିଲି। ସେମାନେ କହିଲେ ଯେ 50 ପଇସା ଦେଇକେ ଯେ ପଡ଼ୁଛେ, ଆଉ ପଛେ ଦେଖମା କହିକିରି ସେ କଥାଟା କହିଲେ। କିନ୍ତୁ ଇନୁ ଯାହା ଜଣା ପଡ଼ୁଛେ, କଥାନୁ ଅନୁମାନ କରାଗଲା ଯେ ସେମାନେ ପଇସା ଡିଓ ହୋଲ୍ଡର ମାନକେ ଫୋନ୍ କରିକିରି MCL ମାଗୁଛେ କହିକି। କିନ୍ତୁ ବଡ଼ା ବହୁତ ଦୁଃଖର କଥା ଯେ ସେ ପଇସା ମାନେ ରେଡକ୍ରସ ଆକାଉଣ୍ଟରେ ଜମା ନି ହେବା, କାଁଜେ କି କୌଣସି ପ୍ରକାର ରସିଦ କୌଣସି ଡିଓ ହୋଲ୍ଡରକେ ଦିଆ ନି ଯିବା। ଯଦି ଇ ବିଷୟରେ କିଏ କିଛି ଜାଣିଛନ୍, ଯଦି କାହାରନେ ରେଡକ୍ରସର ରସିଦ ଅଛେ, ଯିଏକି କୋଇଲା ବ୍ୟବସାୟ ସାଙ୍ଗେ ଜଡ଼ିତ ଅଛନ୍, ନିଶ୍ଚିତ ଭାବରେ ମୋତେ ଜଣାବେ କମେଣ୍ଟ ମାଧ୍ୟମରେ। ଆଗାମୀ ଦିନ ଥି ସେ ତାର ଉପରେ ଆମେ କଥା ହେମା। ଭାବୁଁ ଯେ କିଏ ଆଏ ଯେ ରେଡକ୍ରସ_ନାଁ_ରେ_କିଏ_ପଇସା_ଖାଉଛି_? ଏଇଟା ତ ସତ୍ କଥା, ତାର ଉପରେ ଇନକ୍ୱାରି ହେବାର କଥା। କାଁଜେ କି ମୁଇଁ ପ୍ରାରମ୍ଭିକ ଇନକ୍ୱାରି କରିଛେ ଆଉ ମୋତେ ଯାହା ଲାଗଲା ଯେ ଏଇଟା ସତ୍ କଥା କହିକିରି। ଯେହେତୁ ରେଡକ୍ରସ ସହିତ ବି ମୁଇଁ ଜଡ଼ିତ ଅଛେ, ବହୁତ ଦିନୁ ରେଡକ୍ରସରେ ମିଟିଂ ବି ନିହା ହୁଏ, ଯେନ୍ଟାକି କଲେକ୍ଟର ହେଡ୍ କରସନ୍ ସେ ମିଟିଂକେ, ଆଉ ସେ ମିଟିଂ ବି କୌଣସି ନା କୌଣସି କାରଣବଶତଃ ହେଇ ନିହା ପାରେ। ଦର୍ଶକ ବନ୍ଧୁ, ଯଦି ମିଟିଂ ନି ହେଲେ ଇ ପ୍ରକାର ସବୁ କଥା ସବୁ ହେସି। ବିଭିନ୍ନ ଡିପାର୍ଟମେଣ୍ଟକେ ରିସିପ୍ଟ ବୁକ୍ ସବୁ ବଣ୍ଟା ଯାଇଛେ ଯେ ତମେ ରେଡକ୍ରସ ଲାଗି ଚାନ୍ଦା ଆଦାୟ କରବ କହିକିରି, କିନ୍ତୁ ଯେତେବେଳେ ସେ ରସିଦ ବୁକ୍ ମଗା ଯାଇସି ଯେ କେତେ ଚାନ୍ଦା ଆଦାୟ କରିଛନ୍ କହିକିରି, ଦେଖିଲା ବେଲେ ସେନୁ ଜିରୋ। କିଛି ଦିନ ଆଗରୁ ପେପରରେ ବି ବାହାରିଥିବା, ଆପଣମାନେ ଦେଖିଥିବେ ଯେ ରେଡକ୍ରସ_ନାଁ_ରେ_କିଏ_ପଇସା_ଖାଉଛି_କହିକିରି। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଭାବୁନ୍ କାଣା ନି ହେବାର। ଇ ପ୍ରକାର ଘଟଣା ଅନେକ କିଛି ଦେଖିକା ଯେ ମିଲୁଛେ, ଆଉ ରେଡକ୍ରସ_ନାଁ_ରେ_କିଏ_ପଇସା_ଖାଉଛି_। ଦର୍ଶକ ବନ୍ଧୁ, ଭାବୁନ୍ ଯଦି ପର ଟନ୍ 50 ପଇସା ବି କୋଇଲା ପରିବହନ ଯେନ୍ ହଉଛେ ସେ ତାର ବାବଦରେ ଯଦି ମିଲତା ପର ଟନ୍ 50 ପଇସା, ମାନେ 10 ଲାଖ 15 ଲାଖ ଟନ୍ ମାନେ ମାସକ ପରିବହନ ହଉଛେ କୋଇଲା ବେଲେ ମିନିମମ୍ 7-7.5 ଲାଖ ଟଙ୍କା ମାନେ ରେଡକ୍ରସର ପାଣ୍ଠିକେ ମାସକ ଆସିପାରତା। କିନ୍ତୁ ସମସ୍ତେ ଚୁପ୍। କାଁ ଯେ 5 ବରଷ ହେଲାନ ସେନ୍ତା ସେ ସିଷ୍ଟମକେ ବନ୍ଦ କରି ଦିଆଯାଇଛେ। 5 ବରଷ ତଲେ ତାର ଆଗରୁ ମାନେ ସବ୍ କଲେକ୍ଟର ଲେଭେଲରେ ଗୋଟେ ମିଟିଂ ହେଇଥିଲା, ବିଭିନ୍ନ ଆସୋସିଏସନ୍ ବି ରାଜି ହେଇଥିଲେ ଯେ ମାନେ ପର ଟନ୍ 50 ପଇସା ଯେନ୍ମାନେ କୋଇଲା ବ୍ୟବସାୟ କରୁଛନ୍ ସେମାନେ ଦେବେ କହିକିରି ରାଜି ହେଇଥିଲେ, କିନ୍ତୁ ସେଟାକେ ବନ୍ଦ କରି ଦିଆଗଲା। ପ୍ରଥମେ ସରକାର ସିଷ୍ଟମ ନେଇଥାଇ ଯେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଗାଡ଼ି ମାଧ୍ୟମରେ 4 ଲାଖ ଟଙ୍କା ମିଲବା କହିକିରି, ଏଖେନ୍ ମିଲି ଯାଉଛେ। ସେତେବେଳେ ଇ ଫଣ୍ଡ ମାଧ୍ୟମରେ ଦିଆଯାଉଥିଲା, ସେଟା ସତ୍ କଥା। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଶୋଇଗଲେ ଆଉ ହାତ ବାନ୍ଧିକିରି ବସିଗଲେ। ଯଦି ରେଡକ୍ରସରେ ପଇସା ଜମା ହଉତା କାଣା ଖରାପ ହେଇଥିତା? ଯେନ୍ ମାନକେ ଜିଲ୍ଲାପାଳ ମାନେ ବିଭିନ୍ନ ମିଟିଂରେ ଡାକିକିରି ମାନେ ନିଜର ସମକକ୍ଷରେ ବସଉଛନ୍, ଏକ୍ଜାମ୍ପଲ୍ ଆମର ଚେୟାରମ୍ୟାନ୍ ମହୋଦୟା କେ ଇନଡାଇରେକ୍ଟଲି ପ୍ରୋଜେକ୍ଟ କରୁଛେ ପ୍ରଶାସନ, ଆଗାମୀ ଦିନ ଥି MLA election ଲଢ଼ବେ କହିକିରି ସବୁ ପ୍ରୋଗ୍ରାମରେ ଆପଣ ତାଙ୍କେ ପାଇବେ। ଆଉ ମୋର ପୁରୁଣା ଏପିସୋଡ଼ରେ ମୁଇଁ ଆପଣକେ ବତେଇଛେ ଯେ ଚେୟାରମ୍ୟାନ୍ ମହୋଦୟାର ବି ଗୋଟେ ଟ୍ରାନ୍ସପୋର୍ଟିଂ ସଂସ୍ଥା ଅଛି। ହେଲେ ମୁଇଁ ଅନୁରୋଧ କରବି ଚେୟାରମ୍ୟାନ୍ ମହୋଦୟାକେ ଯେ ତାଙ୍କର ଟ୍ରାନ୍ସପୋର୍ଟିଂ ସଂସ୍ଥା ଇ ଭିତରେ ମାନେ ଯେଭେନୁ ତାଙ୍କ ଟ୍ରାନ୍ସପୋର୍ଟିଂ କାମ ଚାଲୁ କରିଛନ୍ ଚେୟାରମ୍ୟାନ୍ ମହୋଦୟା, ସେ କେତେ ପଇସା ରେଡକ୍ରସକେ ଦାନ କରିଛନ୍, ଯେନ୍ଟାକି ଆଗରୁ 50 ପଇସା ଟନ୍ ଗୋଟେ କଥା ଠିକ୍ ହେଇଥିଲା ଯେ 50 ପଇସା ଟନ୍ ଦେବେ କହିକିରି, କିନ୍ତୁ ସେ ପଇସା ଦଉଛନ୍ କେ? ଠିକ୍ ଅଛେ, ସେଇଟା ସେ କଥାକେ ବି ଛାଡ଼ୁନ୍, କିନ୍ତୁ ଏତ୍କି ପଇସା ଉପାର୍ଜନ କଲା ବାଦ ରେଡକ୍ରସକେ କିଛି ପଇସା ଦାନ କରୁଛନ୍ କା? ନିଶ୍ଚିତ ଭାବରେ ଚେୟାରମ୍ୟାନ୍ ମହୋଦୟା ଯଦି ଇ ଭିଡ଼ିଓ ଦେଖିବେ ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦେବେ ଯେ କେତେ ପଇସା ଜମା କଲେନ। ଖାଲି ଚେୟାରମ୍ୟାନ୍ ମହୋଦୟା କୋଇଲା ଟ୍ରାନ୍ସପୋର୍ଟିଂ କରୁଛନ୍ କହିକିରି ପଇସା ଜମା କରବେ ସେଟା କଥା ନୁହେଁ, ବାକି ଟ୍ରାନ୍ସପୋର୍ଟର ବି ତ ଅଛନ୍। ମୁଇଁ ଜାନବା ଛୋଟ ଛୋଟ ଟ୍ରାନ୍ସପୋର୍ଟର ମାନଙ୍କରନୁ ପଇସା ନିଆଯାଉଛେ ରେଡକ୍ରସ ବାବଦରେ ଯେତେବେଳେ ନୂଆ ଡିଓ କାର୍ଯ୍ୟକାରୀ କରବାର ସମୟରେ, କିନ୍ତୁ ସେ ତାର ରସିଦ ସେମାନକେ ଦିଆ ନେଇଯିବା। କେହି ମାନେ କ୍ୟାମେରା ସାମ୍ନାତେ ଷ୍ଟେଟମେଣ୍ଟ ଦେବାର ଲାଗି ଆଗେ ନି ଆସବାର, କାଁ କି କ୍ୟାମେରା ସାମ୍ନାତେ ଯଦି ଷ୍ଟେଟମେଣ୍ଟ ଦେବେ ହେଲେ ହୁଏତ ତାଙ୍କେ ତାଙ୍କର ବିଜନେସରେ ଅସୁବିଧା ହେଇପାରେ, ହେଥିର୍ଲାଗି କେହି ସାମ୍ନାକେ ନି ଆବାର୍। ଫିର୍ ବି କଥାଟା ସତ୍, କାଁ କି ମୁଇଁ ନିଜର ଆଁଖି ଦେଖିଛେଁ, ମାନେ ପଇସା ପଠା ହେଇଛେ ସବୁ ମାସ, ଆଉ ଡିଓ ଯେତେବେଲେ ସାଇନ୍ କରବାର୍ ଲାଗି ସେଟା କାହିଁକି ଡିମାଣ୍ଡ କରାଯାଉଛି। ଯଦି ଡିମାଣ୍ଡ କରାଯାଉଛି ଭଲ୍ କଥା ଯେ MCL କୋଇଲା ପରିବହନ ଯେନ୍ ଯେନ୍ ମାନେ କରୁଛନ୍, ତାଙ୍କରନୁ ପଇସା ମାଗୁଛେ, ଚାନ୍ଦା ମାଗୁଛେ, କିଛି ଖରାପ କଥା ନୁହଁ। ପର ଟନ୍ 50 ପଇସା ଦେବାରେ କିଛି ଖରାପ ନିନ। କିନ୍ତୁ ଯେନ୍ ମାନେ ଦଉଛନ୍ ବି ତାଙ୍କେ କାଁଜେ ରସିଦ ନି ଦିଆଯିବାର? ଆଉ ସେଲ୍ସ ଅଫିସର କାଁଜେ କହୁଛନ୍ ଯେ ଆମେ କୌଣସି ପ୍ରକାର ପଇସା ନି ନେବାର କହିକିରି, ଆଉ କାଁଜେ ତାଙ୍କର ଆଉ ଗୋଟେ କର୍ମଚାରୀ କହୁଛନ୍ ଯେ ପଇସା ନିଆଯାଉଛେ କହିକିରି? ଆଉ ଆପଣଙ୍କର ଡୁଡ଼କାନେ ଗୋଟେ ଜାଗା ଅଛେ, ସେନେ ଆମେ ଜମା କରୁଛୁଁ କହିକିରି ଛୋଟ ଛୋଟ ଯେନ୍ ମାନେ ଡିଓ ହୋଲ୍ଡର 5000, 7000, 2000, 1000 ଟନ୍ର ଯେନ୍ ମାନେ କରୁଛନ୍, ଆଉ ବଡ଼ ବଡ଼ ୟା ମାନେ ଡାଇରେକ୍ଟ ଜମା କରୁଛନ୍ କହିକିରି ସେମାନେ ସୂଚନା ଦେଲେ। କିନ୍ତୁ ଯଦି ଜମା କରୁଛନ୍ ହେଲେ ପଇସା ଗଲା କାହିଁ? ହୁଏତ ମୁଇଁ ନି ଜାଣିଥିବି, କାହିଁକି ମୁଇଁ ରେଡ଼କ୍ରସରେ ବି ବୁଝଲି ଯେ ଜମା ହଉଛେ କହିକିରି କହିଲେ। କିନ୍ତୁ ଆଉ ଜଣଙ୍କନୁ ଯେତେବେଲେ ମୁଇଁ ବୁଝଲି, ମାନେ ଗୋଟେ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ସେମାନେ କହିଲେ ଯେ 5 ବରଷ ହେଲାନ ବନ୍ଦ ହେଇଯାଇଛି। ଯଦି ବନ୍ଦ ହେଇଯାଇଛେ ହେଲେ ବି କେହି ନି ଜାନେ। କିନ୍ତୁ ଇତିମଧ୍ୟରେ ଲାଭ କିଏ ପାଉଛି? ଯେନ୍ମାନେ କୋଇଲା ଟ୍ରାନ୍ସପୋର୍ଟିଂ କରୁଛନ୍, ସେମାନେ ରେଡ଼କ୍ରସରେ ପଇସା ଜମା ନି କରବାର୍। ହୁଏତ ଅନେକ ଲୋକ ପଇସା କମେଇକିରି ଟ୍ରାନ୍ସପୋର୍ଟର ବି ଅଛନ୍, ବିଭିନ୍ନ ଲୋକ ମାନେ ଲୋକ ସେବାରେ କାମ କରୁଛନ୍। କିଛି ଦିନ ଆଗରୁ ଆପଣମାନେ ପେପରରେ ପଢ଼ିଥିବେ ଯେ ଜେଟିଏ ଯେନ୍ ଟ୍ରକ୍ ସଂସ୍ଥା ଅଛେ, ସେ ଆପଣଙ୍କର ବାଲ ବନ୍ଧା ବାନ୍ଧୁଛେ ଆମର ଡୁଙ୍ଗା ଘାଟନେ ପାଏନ୍ ରହେବା କହିକିରି। କେତେ ଲୋକ କାମ ବି କରୁଛନ୍, ହେନ୍ତା ନି ଯେ କାମ ନି କରବାର୍ କହିକିରି। କିନ୍ତୁ ମ୍ୟାକ୍ସିମମ୍ ଟ୍ରାନ୍ସପୋର୍ଟର ଯେନ୍ ଅଛନ୍, ସେମାନେ ରେଡ଼କ୍ରସକେ ପଇସା ନି ଦେବାର୍ କି ହେନ୍ତା କୌଣସି ଉନ୍ନତିମୂଳକ କାମ ନି କରବାର୍। କାଁ ଯେ ଏଖେନ୍ ତ ଆସ୍ ଟ୍ରାନ୍ସପୋର୍ଟିଂ ଲାଗି ବି ମାନେ ପଇସା କଲେକ୍ସନ୍ ହଉଛେ, ଆସୋସିଏସନ୍ ମାନେ ପଇସା କଲେକ୍ସନ୍ କରୁଛନ୍ ବୋଲେ ରେଡ଼କ୍ରସକେ ସେମାନେ ପଇସା ଦଉଛନ୍ କାଁ? କାଁ ଯେ ସେମାନେ ରେଡ଼କ୍ରସକେ ପଇସା ନି ଦେବାର୍? ଆଉ କାଁ ଯେ ଏମସିଏଲ୍ ର କିଛି ଅସାଧୁ କର୍ମଚାରୀ ରେଡ଼କ୍ରସ ନାଁରେ ପଇସା ନେଇଯାଉଛନ୍ ଆଉ କିନ୍ତୁ ତାଙ୍କେ ରସିଦ ନି ଦେବାର୍? ଭାବୁନ୍ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼େ ଦୁର୍ନୀତିଟା କେତେ ବଢ଼ି ଯାଇଛି। ଯେହେତୁ ମୁଇଁ ରେଡ଼କ୍ରସ ସହିତ ସଂଶ୍ଳିଷ୍ଟ ଅଛେ, ଡିଷ୍ଟ୍ରିକ୍ଟ ରେଡ଼କ୍ରସ ସହିତ, ହେଥିର୍ଲାଗି ମୋତେ ଲାଗଲା ଯେ ଇ ବିଷୟକେ ଆପଣଙ୍କର ସାମ୍ନାଥି ଉପସ୍ଥାପନ କରବି କହି। ମୋତେ ଲାଗଲା ଯେ ଜିଲ୍ଲାପାଳ ହୁଏତ ଇ ଭିଡ଼ିଓ ଦେଖିଲା ବାଦ ରେଡ଼କ୍ରସର ଯଥାଶୀଘ୍ର ମିଟିଂ ଡାକବେ ଆଉ ତାର ବାଦ ଏଇସବୁ କଥା ଡିସ୍କସନ୍ ହେବା। କାଁ ଯେ ପ୍ରପରଲି ମାନେ ରେଡ଼କ୍ରସର ଫଣ୍ଡିଂ ହେଇ ନି ପାରବାର୍? କାଁ ଯେ ରସିଦ ସବୁ ଅଫିସର ମାନେ ରଖୁଛନ୍, କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ମିଟିଂ ହେଇଥିଲା, କିଏ କେତେ ପଇସା କଲେକ୍ସନ୍ କରିଛ କହିଲେ, ସେଟା ବହୁତ କମ୍ କମ୍ ମାତ୍ରା ଦେଖାଲେ, କେତେ ଲୋକ କଲେକ୍ସନ୍ ବି ନି କରି। ଦର୍ଶକ ବନ୍ଧୁ, ଭାବୁନ୍, କିନ୍ତୁ ଦୁର୍ନୀତି ହିସାବରେ ଯେନ୍ ଯେନ୍ ମାନେ ନଉଛନ୍ ପଇସା ବି ରେଡ଼କ୍ରସ ନାଁରେ ଖାଇ ଦଉଛନ୍। ଇଟା ଯେନ୍ତା ଏମସିଏଲ୍ କୋଇଲା ପରିବହନ କଥା ଆସିଲା ବେଲେ ସାମ୍ନାକେ ଆସିଲା। ମୁଇଁ ତ କହିବି ଯେନ୍ ଏମସିଏଲ୍ର ଯେନ୍ ଅଧିକାରୀ ମାନେ ଫୋନ୍ କରିକିରି ଟ୍ରାନ୍ସପୋର୍ଟର ଭାଇମାନକେ କହୁଛନ୍, କୋଇଲା ଟ୍ରାନ୍ସପୋର୍ଟର ଭାଇମାନକେ ଯେ ଇଏ ରେଡ଼କ୍ରସର ପଇସା ଜମା କର କହିକିରି, ସେମାନେ ଆଗକେ ଆସବାର କଥା ଆଉ ଆମେ ପଇସା ଦଉଛୁ କହିକିରି ରେଡ଼କ୍ରସକେ କହିବାର କଥା, ଏତ୍କି ଏତ୍କି ଆମେ ପଇସା ଦେଇଛୁଁ ରେଡ଼କ୍ରସକେ, ଆଉ ସେଟା ଭେରିଫାଏ କରବାର କଥା ଯେ ରେଡ଼କ୍ରସ ଫଣ୍ଡରେ ସେଟା ଜମା ହେଇଛେ କି। ହେଲେ ନିଶ୍ଚିତ ଭାବରେ ଦୁର୍ନୀତିଖୋର ମାନେ ଧରା ପଡ଼ବେ। ଚିନ୍ତା କରୁ ଦର୍ଶକ ବନ୍ଧୁ, ଆମର ସୁନ୍ଦରଗଡ଼େ କାଣା ହଉଛି ଆଉ କେନ୍ତା ଏସବୁ ଖବର ଆପଣଙ୍କର ଲୁକି ରହିଯିସି ଆଉ ମୁଖ୍ୟ ଧାରାର ମିଡ଼ିଆ ଏସବୁ ଖବର ବିଷୟରେ ଜାନି ହିଁ ନିପାରେ କି ଜାନିଥିଲେ ବି ଚୁପ୍ ରହେସି, ଭଗବାନ ଜାନେ। କିନ୍ତୁ ମୋର୍ ନଜରକେ ଖବର ଆଇଲେ ତ ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାଥି ମୁଇଁ ଖବର ଆନିକିରି ଦେବି। ଦର୍ଶକ ବନ୍ଧୁ, ଏଖେନ୍ ଦେଖିକେ ଯେ ବାକି ରହେଲା, ଆଜ ତ ଆପଣମାନେ ଜାନି ପକାଲେ ଯେ ରେଡକ୍ରସ ନାଁ ବି ଲୋକମାନେ ପଇସା ଖାଉଛନ୍ କହିକିରି, ହେଲେ ତାର ଉପରେ ଇନକ୍ୱାରି ହେବା କାଁ? ଆଉ ରେଡକ୍ରସ ନାଁରେ କେନ୍ କେନ୍ ଟ୍ରାନ୍ସପୋର୍ଟର ମାନେ ପଇସା ଜମା କରୁଛନ୍, କୋଇଲା ଟ୍ରାନ୍ସପୋର୍ଟର ମାନେ କି ଜମା ନି କରବାର୍, ସେ ତାର ବିଷୟରେ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ତଥ୍ୟ ରଖବେ କି ବିଭିନ୍ନ କୋଇଲା ଟ୍ରାନ୍ସପୋର୍ଟର ତଥ୍ୟ ରଖବେ କି? ସର୍ବୋପରି ଯେନ୍ତା କହିବି, ଆମର ବହୁ ଚେୟାରମ୍ୟାନ୍ ମହୋଦୟା ତ ନିଜେ କୋଇଲା ଟ୍ରାନ୍ସପୋର୍ଟର, ସେ ରେଡକ୍ରସକେ କେତେ ପଇସା ଦେଇଛନ୍ ସେଟା ପବ୍ଲିକାଲି ଆନାଉନ୍ସ କରବେ କାଁ କି କାଁ ଯେ ଯଦି ନି ଦେବାର୍, କାଁ ଯେ ନି ଦେବାର୍ ସେଟା ବି ବତାବେ କାଁ? ଯଦି ସରକାରୀ ଷ୍ଟେଜ୍ର ଫାଇଦା ଗୋଟେ ଚେୟାରମ୍ୟାନ୍କେ ମିଲୁଛେ, ହେଲେ ନିଶ୍ଚିତ ଭାବରେ ସେ ଚେୟାରମ୍ୟାନ୍ ଯଦି କୋଇଲା ବିଜନେସ୍ କରୁଛନ୍, ସେ ତଥ୍ୟ ବି ଦେବାର କଥା ଯେ ରେଡକ୍ରସକେ କେତେ ପଇସା ଦାନ କରିଛନ୍। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଆଗାମୀ ଦିନ ଥି ଆମେ ତାର ଉପରେ ଫଲୋଅପ୍ ନେମା ଆଉ ଫେର୍ ଭିଡ଼ିଓ ବନାମା। ଆଜିର ଭିଡ଼ିଓ ଯଦି ଆପଣକେ ଭଲ୍ ଲାଗୁଛେ ଯେ ରେଡକ୍ରସ_ନାଁ_ରେ_କିଏ_ପଇସା_ଖାଉଛି କହିକିରି, ଯଦି ଭଲ୍ ଲାଗଲା ହେଲେ ନିଶ୍ଚିତ ଭାବରେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓର Facebook video link, YouTube video link WhatsApp ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ଜଏନ୍ କରୁନ୍, ଦୁସରାକେ ଜଏନ୍ କରିକେ କହୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।